ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଉପାୟଟିଏ କହିବାକୁ ଯାଉଛି, ସେଇ ଉପାୟ ଯେକୌଣସି ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଗରିବ ଲୋକ ମଧ୍ୟ କରନ୍ତି, ତାହେଲେ ସେମାନେ ଦିନେ ନା ଦିନେ ଧନୀ ହେବାକୁ ଲାଗିବେ। ବନ୍ଧୁଗଣ, ଏହି ଦୁନିଆରେ ଚଳିବାକୁ ହେଲେ ଆପଣଙ୍କୁ ଟଙ୍କାର ଆବଶ୍ୟକ। ଏହି ଟଙ୍କା ଆସିବ କୁଆଡ଼ୁ? ଯେକୌଣସି ଆମେ କାମଧନ୍ଦା କରିବା କିମ୍ବା ଯେକୌଣସି ବେପାର ବାଣିଜ୍ୟ କରିକି ଆମେ ଟଙ୍କା ରୋଜଗାର କରିଥାଉ। ଯଦି ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ହାତରେ ଟଙ୍କାଟେ ମଧ୍ୟ ରହୁନଥାଏ କିମ୍ବା ଆପଣଙ୍କ ଘରେ ଟଙ୍କାଟେ ମଧ୍ୟ ରହୁନଥାଏ, ତାହେଲେ ଆପଣ କେବେ ମଧ୍ୟ ଉନ୍ନତି କରିପାରିବେ ନାହିଁ। ଆପଣ ଯେତେ ଟଙ୍କା ରୋଜଗାର କରନ୍ତୁ, ସେଇ ଭିତରୁ କିଛି ବି ଆପଣଙ୍କ ଘରେ ରହିଲେ ହିଁ ଆପଣ ଧୀରେ ଧୀରେ ଉନ୍ନତି କରିବାକୁ ଲାଗିବେ। ଯଦି ଆପଣ ନିଜର କିଛି କର୍ମଧର୍ମ ଯୋଗୁଁ ଆପଣଙ୍କର ପଇସା ବିଭିନ୍ନ ଖର୍ଚ୍ଚରେ ଚାଲିଯାଉଛି କିମ୍ବା ଅଯଥା ଖର୍ଚ୍ଚ ହିଁ ଚାଲିଯାଉଛି, ତାହେଲେ ଆଜି ମୁଁ ଯେଉଁ ଉପାୟଟିଏ କହିବାକୁ ଯାଉଛି, ଯଦି ଆପଣମାନେ ଏହି ଉପାୟଟିକୁ କରନ୍ତି, ତାହେଲେ ଆପଣଙ୍କର ଯେତେ ମଧ୍ୟ ରୋଜଗାର କରିବେ, ସେଇ ଟଙ୍କା ବିଭିନ୍ନ ଖର୍ଚ୍ଚରେ ଆଉ ଚାଲିଯିବ ନାହିଁ, ଆପଣଙ୍କ ଘରେ ସ୍ଥାୟୀ ହିଁ ରହିବାକୁ ଲାଗିବ, ଯାହାଦ୍ୱାରା କି ଆପଣ ଧୀରେ ଧୀରେ ଉନ୍ନତି କରିବାକୁ ଲାଗିବେ ଏବଂ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା ଏବଂ ଜାଣିବା ସେଇ ଚମତ୍କାର ଉପାୟ। କିନ୍ତୁ ବନ୍ଧୁଗଣ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି। ଆପଣମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି ସତ, ଆପଣମାନେ ଲାଇକ୍ କରୁନାହାନ୍ତି। ତ ଆପଣମାନେ ଦୟାକରି ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ, ତା ସହିତ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଅଟେ। ତ ଆପଣମାନେ ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆଉ ଗୋଟିଏ ଅନୁରୋଧ ମଧ୍ୟ ଜଣାଉଛି, ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର କିମ୍ବା ଅନେକ ଉପାୟ ମଧ୍ୟ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲରେ ଆମେ ଯେତେ ମଧ୍ୟ ଉପାୟ କହିଥାଉ, ତାହା ଆପଣଙ୍କର ଉପକୃତ ହେବା ପାଇଁ ଏକା କହିଥାଉ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ ଜଣାଇ ଦେଉଛି। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଦରକାର ହେବ କେବଳ ଓ କେବଳ 7ଟି ମନ୍ଦାର ଫୁଲ, ଯାହାକି ଲାଲ ମନ୍ଦାର ଫୁଲ। କିନ୍ତୁ ବନ୍ଧୁଗଣ, ଏହି ଫୁଲ ଆଣିବା ପୂର୍ବରୁ ଏହି ଗଛଟିକୁ ପ୍ରଥମେ ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ କେମିତି କରିବେ? ଏଥିପାଇଁ କିଛି ପୂଜା ସାମଗ୍ରୀ ନେବେ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି। ତା ସହିତ ଆପଣ କିଛି ଅରୁଆ ଚାଉଳ, କିଛି ହଳଦୀ, କିଛି ପାଣି, ତା ସହିତ କିଛି ଚିନି ବା ମିଠା ନେଇକି ଯିବେ। ତା ସହିତ ଆପଣମାନେ ପୂଜା ବିଧି କରିବେ। ତାପରେ ସେଇ ଗଛଟିକୁ ନିମନ୍ତ୍ରଣ କରିକି ନମସ୍କାର କରିବେ। ତାପରେ ମଙ୍ଗଳବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ହିଁ ଏହି ଗଛର 7ଟି ଫୁଲଟିକୁ ନେଇ ଆସିବେ ଏବଂ ଛୁଞ୍ଚି ଏବଂ ସୂତା ସାହାଯ୍ୟରେ ଗୋଟିଏ ମାଳା ପ୍ରସ୍ତୁତ କରିବେ। ତାପରେ ଆପଣ ସେହି ମାଳାଟିକୁ ନିଜ ଘରେ ଆପଣ କ'ଣ କରିବେ, ବାନ୍ଧିଦେବେ ବା କୌଣସି ଏକ ବାଟ ମୁହାଁରେ ଆପଣମାନେ ଝୁଳେଇ ଦେବେ। ତାପରେ ଦେଖିବେ, ଆପଣଙ୍କ ଘରେ ଯେତେ ମଧ୍ୟ ନକାରାତ୍ମକ ଶକ୍ତି ଥିବ, ତାହା ଦୂର ହୋଇଯିବ। ତା ସହିତ ଆପଣଙ୍କ ଘରେ ନିଶ୍ଚୟ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ତା ସହିତ ଆପଣଙ୍କ ଘରେ କୌଣସି ଭୂତ ପ୍ରେତ ଏହା ମଧ୍ୟ ପ୍ରବେଶ କରିପାରିବ ନାହିଁ, ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଯଦି ଏହି ଉପାୟ ଆପଣମାନେ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ବିଶ୍ୱାସର ସହିତ ନିଶ୍ଚୟ କରନ୍ତୁ। ଶ୍ରଦ୍ଧା ଓ ବିଶ୍ୱାସର ସହିତ କଲେ ନିଶ୍ଚୟ ଏହା କାମ କରିବ ହିଁ କରିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର।